ନମସ୍କାର, ଆଦର୍ଶ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ପିଲାମାନେ ବହୁତ ଭଲରେ ଥିବ ଆଣ୍ଡ ମଜାମସ୍ତି ବି କରୁଥିବ, ପାଠ ବି ଭଲରେ ପଢ଼ୁଥିବ। ଚାଲନ୍ତୁ, ଆଜି ଆମେ ଜାଣିବା OAV 2026 result ବାହାରି ସାରିଛି, ସେ ବିଷୟରେ କିଛି ସକ୍ସେସ୍ ଷ୍ଟୋରି ବିଷୟରେ ବି ଜାଣିବା। ଫାଷ୍ଟ ଦେଖିଦେବା କେଉଁମାନେ ଟପ୍ କରିଛନ୍ତି, ଆମର କେତେ ପିଲା କେତେ କେତେ ମାର୍କ ରଖିଛନ୍ତି। ଟପର ଅଛନ୍ତି ଓମ୍ ସାଇରାମ ସାହୁ, 58 ମାର୍କ ରଖିଛନ୍ତି ଆଉଟ୍ ଅଫ୍ 60ରୁ। କଂଗ୍ରାଚୁଲେସନ୍ ଓମ୍ ସାଇରାମ, ତମେ ଏମିତି ବି ବହୁତ ଭଲ ପଢ଼, ଆଗକୁ ଯାଅ, ଲାଇଫ୍ରେ ବହୁତ ସକ୍ସେସ୍ ପାଅ। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତମେ ବହୁତ ଲାଇଫ୍ରେ ଆଗକୁ ଯାଅ। 80 ଜଣ ପିଲା ରଖିଛନ୍ତି 50+, 67 ଜଣ ରଖିଛନ୍ତି 45+, 42 ଜଣ ରଖିଛନ୍ତି 40+ ମାର୍କ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଣ୍ଡ ସମସ୍ତଙ୍କ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏମିତି ବି ବହୁତ ଭଲ ପଢ଼, ଲାଇଫ୍ରେ ବହୁତ ଆଗକୁ ଯାଅ। ଏବେ ଆମେ ଜାଣିବା OAV result କେମିତି ଦେଖନ୍ତି, କାହିଁକିନା ବହୁତ ପିଲା ଆଜି ବି ମେସେଜ୍ କରୁଛନ୍ତି କି ସାର୍, ଆମେ OAV result ବାହାରିଲାଣି, ଆମେ ଜାଣିପାରୁନୁ, ମୋତେ ଲିଙ୍କ୍ ପଠାନ୍ତୁ, ଆମେ କେମିତି ଦେଖିବୁ, ମୋତେ ବି ଆଡ଼ମିଟ୍ କାର୍ଡ଼ ପଠାଉଛନ୍ତି। ମୁଁ ଭାବିଲି କି ଗୋଟେ ଭିଡ଼ିଓରେ ତାଙ୍କ ପାଇଁ ବି ରେଜଲ୍ଟ କେମିତି ଦେଖିବା, କ'ଣ କରିବା, ଗୋଟେ ଭିଡ଼ିଓ କରିଦେବି, ସେମାନେ ବି ଜାଣିପାରିବେ, ପ୍ଲସ୍ ଆମେ କିଛି ପିଲାଙ୍କ ବିଷୟରେ ବି ଜାଣିପାରିବା, କେଉଁମାନେ ଭଲ ରଖିଛନ୍ତି, କ'ଣ କରିଛନ୍ତି। ଚାଲନ୍ତୁ ଦେଖିବା OAV result କେମିତି ଆପଣ ଦେଖିବେ। ଫାଷ୍ଟ ଗୁଗଲରେ ସର୍ଚ୍ଚ କରନ୍ତୁ OAV result 2026 search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଗୋଟେ ଏମିତି ପେଜ୍ ଓପନ୍ ହେବ। ଫାଷ୍ଟ ଲିଙ୍କଟା ଏଇଟା ଥିବ, ଓଡ଼ିଶା ଆଦର୍ଶବିଦ୍ୟାଳୟ ସଂଗଠନ। ୟା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେକେଣ୍ଡ ଏମିତି ଗୋଟେ ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେଲା ପରେ ଏଇଠି ଦେଖନ୍ତୁ, ଶୋ କରୁଛି ଏବାଉଟ୍ ଅସ୍, ସେକେଣ୍ଡରେ ଅଛି ଏକାଡେମିକ୍, ଥାର୍ଡ଼ରେ ଅଛି OAVET/OMAVET 2026। ୟା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଏଠି ତିନିଟା ଅପସନ୍ ଦେଖୁଛି, ଦେଖନ୍ତୁ। ସେକେଣ୍ଡ ଅପସନ୍ ଅଛି result of OAVT/OMAVT 2026। ୟା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ଓପନ୍ ହେଇଯିବ। ଏଥିରେ ଲେଖା ହେଇଛି Board of Secondary Education Odisha, results of OAV/OMAV entrance test 2026। ସେଠି ଲେଖା ହେଇଛି enter roll number, roll number ପାଇଁ ସ୍ପେସ୍ ବି ଦେଇଛି, ଫାଇଣ୍ଡ ଦ ରେଜଲ୍ଟ ବଟନ୍ ଦେଇଛି କ୍ଲିକ୍ କରିବା ପାଇଁ। ଏଣ୍ଟର ରୋଲ୍ ନମ୍ବରରେ ଆମେ ଆମ ରୋଲ୍ ନମ୍ବର ଏଣ୍ଟର କଲେ। ଏଣ୍ଟର କଲା ପରେ ଫାଇଣ୍ଡ ଦ ରେଜଲ୍ଟ ଉପରେ ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ତଳେ ଦେଖନ୍ତୁ, ଆମର ଏଇ ତ ମାର୍କ ଦେଇଦେଇଛି, କେତେ ମାର୍କ ପିଲା ରଖିଛନ୍ତି, ପିଲାର ନାଁ, ପିଲାଙ୍କର ବାପାଙ୍କ ନାଁ, ପିଲାଙ୍କର ମାଆଙ୍କ ନାଁ, ତାଙ୍କର ସବୁ ଡିଟେଲ୍ସ ବି ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଜାଣିବା, ଆମର କିଛି ପିଲା ଭଲ ମାର୍କ ବି ରଖିଛନ୍ତି। ଓମ୍ ସାଇରାମ ରଖିଛନ୍ତି 58 ମାର୍କ, ଆମ ଏଇ ଫାଷ୍ଟ ପେଜ୍ର ଟପର ଅଛନ୍ତି। ଅନନ୍ୟା ପ୍ରିୟଦର୍ଶନ ରଖିଛନ୍ତି 51, ଜୀବିକା ରଖିଛନ୍ତି 49, ସୌମ୍ୟାରାଣୀ ରଖିଛନ୍ତି 56, ବିଶ୍ୱପ୍ରକାଶ ରଖିଛନ୍ତି 54, ତୃପ୍ତିମୟୀ ରଖିଛନ୍ତି 47 ଆଣ୍ଡ ତୁଷାର ରଖିଛନ୍ତି 43, ପ୍ରିୟାଂଶୁ ରଖିଛନ୍ତି 46, ଆଲିସା ରଖିଛନ୍ତି 47, ସାଇ ସାର୍ଥକ ରଖିଛନ୍ତି 47, ଦିବ୍ୟାଙ୍କ ପ୍ରିୟଦର୍ଶନ ରଖିଛନ୍ତି 49, ଲକ୍ଷ୍ମୀପ୍ରିୟା ରଖିଛନ୍ତି 41, ଆୟୁଷ କୁମାର ରଖିଛନ୍ତି 49, ସାଇ ଆଦିତ୍ୟ ରଖିଛନ୍ତି 54, ନୀଲିମା ରଖିଛନ୍ତି 51, ମଲାନ ରଞ୍ଜନ ରଖିଛନ୍ତି 51, ସାୟା ସ୍ମୃତି ରଖିଛନ୍ତି 51, ଅଲମାନ ରଖିଛନ୍ତି 47 ଆଣ୍ଡ ମୁକେଶ ରଖିଛନ୍ତି 46, କଳ୍ପନା ରଖିଛନ୍ତି 52, ଆୟୁଷ ରଖିଛନ୍ତି 56, ଶୁଭମ ରଖିଛନ୍ତି 53, ସୋମ ରଖିଛନ୍ତି 44, ସୁଜ୍ଞାନୀ ରଖିଛନ୍ତି 46। ଏମିତି ବି ଆମର ବହୁତ ପିଲା ଭଲ ଭଲ ରେଜଲ୍ଟ ରଖିଛନ୍ତି, କିନ୍ତୁ ଯେଉଁମାନେ ଫଟୋ ସେୟାର କରିଦେଇଥିଲେ ତାଙ୍କ ପାଇଁ ଗୋଟେ ଭିଡ଼ିଓ ଫାଷ୍ଟ ବନେଇ ଦେଇଛି। ବି ବହୁତ ପିଲାଙ୍କୁ କି ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆମ ତରଫରୁ ବହୁତ ବହୁତ ତାଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କି ଲାଇଫରେ ଏମିତି ଆଗକୁ ଯାଆନ୍ତୁ, ସକ୍ସେସ୍ ପାଆନ୍ତୁ। ଆମ ସହ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ, 7077155447ରେ। ଏହାଦ୍ୱାରା ଆମକୁ ହ୍ୱାଟ୍ସଅପ୍ ମେସେଜ୍ ଆଣ୍ଡ କଲ୍ ବି କରିବି କଣ୍ଟାକ୍ଟ କରିପାରିବେ। ଆଣ୍ଡ thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଆଦର୍ଶବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ସମସ୍ତ ବୃତ୍ତି ପରୀକ୍ଷା ଆଣ୍ଡ ସବୁ ଏଣ୍ଟ୍ରାନ୍ସ ପାଇଁ ଆଣ୍ଡ 3ରୁ 10th class ପିଲାଙ୍କର କୋଚିଂ ଦିଆଯାଏ। ଆଉ ଆମର ଆପ୍ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ନେକ୍ସଟ ୱିକ୍ ଭିତରେ ଆପ୍ ବି ରେଡ଼ି ହେଇଯିବ। ଆମ ଆପ୍ ବି ଡାଉନଲୋଡ଼୍ କରିକି ଆପଣମାନେ ପାଠ ପଢ଼ିପାରିବେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ, ରହିଲି।